ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ଅଧା ଗଢ଼ା ହୋଇଛି ମା ଦୁର୍ଗାଙ୍କ ମୂର୍ତ୍ତି। ବାସନ୍ତିକ ଦୁର୍ଗା ପୂଜାରେ ବଡ଼ ବ୍ୟାଘାତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ହୋଇପାରୁନି ପୂଜା। ଜାଗାକୁ ନେଇ ଲାଗି ରହିଛି ବିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 29 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ସେପଟେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ନେଇ 13 ଜିଲ୍ଲାକୁ ସତର୍କତା ଜାରି। ବରଗଡ଼ ଆମ୍ବଭନା ଡୁଙ୍ଗୁରିରେ ବିପୁଳ ବିସ୍ଫୋରକ। ଚୂନପଥର ଖଣିରେ ବିପୁଳ ଆମୋନିଆ ଓ ଜିଲୋଟିନ୍ ଷ୍ଟକ୍ ଥିବା ନେଇ ଅଞ୍ଚଳବାସୀଙ୍କ ଅଭିଯୋଗ। ଖଣି ବନ୍ଦ ପରେ ପଡ଼ି ରହିଛି ବିସ୍ଫୋରକ। ଦୁର୍ଘଟଣା ଘଟିଲେ 50 ଖଣ୍ଡ ଗାଁ ସମେତ ବରଗଡ଼ ସହର ହେବ ପ୍ରଭାବିତ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ବାଙ୍କିରେ କାୟା ବିସ୍ତାର କରୁଛି ଜଣ୍ଡିସ୍। କଦଳୀବାଡ଼ି ସେବାଶ୍ରମରେ 40ରୁ ଉର୍ଦ୍ଧ୍ୱ ଶିଶୁ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥିତି ଅନୁଧ୍ୟାନ। ପାଣି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଗଲା। ପ୍ରଦୂଷିତ ଜଳ କିମ୍ବା ଫାଷ୍ଟଫୁଡ୍ ପାଇଁ ଜଣ୍ଡିସ୍ ବ୍ୟାପିଥିବା ଅନୁମାନ। ରାତି ପାହିଲେ ଅଶୋକାଷ୍ଟମୀ। ଏକାମ୍ର କ୍ଷେତ୍ରରେ ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ପ୍ରଭୁ ଲିଙ୍ଗରାଜ, ଦେବୀ ରୁକ୍ମିଣୀ, ଦୋଳଗୋବିନ୍ଦ ଯିବେ ମାଉସୀ ଘର। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ନିଷ୍ଠାର ସହ ଠାକୁରଙ୍କ ସେବାରେ ଲାଗିଛନ୍ତି ମହାରଣା ସେବାୟତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିବାଦ ଯୋଗୁଁ ଅଧାଗଢ଼ା ହୋଇଛନ୍ତି ମା ବାସନ୍ତିକ ଦୁର୍ଗା। ଆଜି ମାଙ୍କର ମହାସପ୍ତମୀ ପୂଜା। ପୂଜା ପାଇଁ ମଣ୍ଡପ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ଅଧା ଗଢ଼ାରେ ବସିଛନ୍ତି ମା ଦୁର୍ଗା। ଗୋଟିଏ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଜାଗାକୁ ନେଇ ବିବାଦ ଉପୁଜିଥିବା ବେଳେ ପ୍ରଶାସନ ପକ୍ଷରୁ ଉକ୍ତ ଜାଗାରେ 163 ଧାରା ଜାରି କରାଯାଇଛି, ଯାହାଫଳରେ ମାଙ୍କ ପୂଜାରେ ବଡ଼ ବ୍ୟାଘାତ ସୃଷ୍ଟି ହୋଇଛି। ଏଭଳି ଅମାନବୀୟ ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋପୀନାଥପୁର ଗାଁରେ। ବରଗଡ଼ ଅମ୍ବାଭନା ଡୁଙ୍ଗୁରିରେ ବିସ୍ଫୋରକ ଥିବା ଅଭିଯୋଗ। ଚୂନପଥର ଖଣିରେ ବିପୁଳ ଆମୋନିଆ ଓ ଜିଲୋଟିନ୍ ଷ୍ଟିକ୍ ଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସବୁ ନେଲା, ବିସ୍ଫୋରକ ଛାଡ଼ି ଦେଇ ଗଲା ବୋଲି କମ୍ପାନୀ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବିପଦସଂକୁଳ ଅବସ୍ଥାରେ ଥିବା ବିସ୍ଫୋରକ ଲୋକମାନେ କହିଛନ୍ତି। ଚୂନପଥର ଖନନ ପାଇଁ ବ୍ୟବହାର କରାଯାଉଥିଲା ବିସ୍ଫୋରକ। ଖଣି ବନ୍ଦ ହେବା ପରେ ବିସ୍ଫୋରକ ଗୁଡ଼ିକ ପଡ଼ି ରହିଛି। ଯଦି କିଛି ଦୁର୍ଘଟଣା ଘଟେ, ତାହେଲେ ଡୁଙ୍ଗୁରି ଗ୍ରାମ ସହିତ 50 ଖଣ୍ଡ ଗାଁ ଧ୍ୱଂସ ହେବା ସହିତ ବରଗଡ଼ ସହର ମଧ୍ୟ ପ୍ରଭାବିତ ହେବ। ଗ୍ରାମବାସୀଙ୍କ ଅଭିଯୋଗ ପରେ ଗ୍ରାଉଣ୍ଡ ଜିରୋ ସ୍ଥିତିରେ ପରଖିଛି କନକ ନ୍ୟୁଜ୍। ବାଙ୍କିରେ କାୟା ବିସ୍ତାର କରୁଛି ଜଣ୍ଡିସ୍। 40ରୁ ଉର୍ଦ୍ଧ୍ୱ ଶିଶୁ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯାଇଛି। ବାଙ୍କି ବ୍ଲକ ଅନ୍ତର୍ଗତ କଦଳୀବାଡ଼ି ଗ୍ରାମରେ କାୟା ବିସ୍ତାର କରୁଛି ଜଣ୍ଡିସ୍। ଗତ 15 ଦିନ ମଧ୍ୟରେ 40ରୁ ଉର୍ଦ୍ଧ୍ୱ ଶିଶୁ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହି ସବୁ ଶିଶୁମାନେ କଦଳୀବାଡ଼ି ସେବାଶ୍ରମରେ ପଢ଼ୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। କଦଳୀବାଡ଼ି ସେବାଶ୍ରମରେ ପିଲାମାନଙ୍କ ବାର୍ଷିକ ପରୀକ୍ଷା ଚାଲିଥିବା ବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଆକ୍ରାନ୍ତ କିଛି ପିଲାମାନଙ୍କୁ ପ୍ରଥମେ ଜ୍ୱର ହୋଇଥିଲା, ପରେ ଏହା ସଂକ୍ରମଣ ହୋଇ ଜଣ୍ଡିସ୍ର ରୂପ ନେଇଥିଲା। ପ୍ରଦୂଷିତ ଜଳ କିମ୍ବା ଫାଷ୍ଟଫୁଡ୍ ପାଇଁ ଜଣ୍ଡିସ୍ ହୋଇଥାଇପାରେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଆଜି କଦଳୀବାଡ଼ି ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଓ ଅନ୍ୟାନ୍ୟ ଷ୍ଟାଫ୍ କଦଳୀବାଡ଼ିରେ ପହଞ୍ଚି ଅଭିଭାବକମାନଙ୍କ ସହିତ ଆଲୋଚନା କରିସାରିବା ପରେ ଆକ୍ରାନ୍ତ ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରିଥିଲେ। ଏଥିସହିତ ପାଣିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସ୍ୱଚ୍ଛଳ ଧାରା ମାଧ୍ୟମରେ ଗାଁରେ ବ୍ୟବହାର ହେଉଥିବା ଗଭୀର ନଳକୂପ ଏବଂ ପାଣି ଟାଙ୍କିର ଜଳ ନମୁନା ସଂଗ୍ରହ କରିବା ସହିତ ଏହାର ବିଶୋଧନ କରାଯାଇଛି। ବିଦ୍ୟାଳୟରେ ପିଲାମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଗଭୀର ନଳକୂପ ଏବଂ ଖୋଲା କୂଅରୁ ପାଣି ନମୁନା ସଂଗ୍ରହ କରାଯାଇଛି। ବିଦ୍ୟାଳୟରେ ଆକ୍ୱାଗାର୍ଡ ରହିଥିବା ବେଳେ ତାହା ଏବେ ସଠିକ୍ ଭାବରେ କାର୍ଯ୍ୟ କରୁଛି କି ନାହିଁ, ସେ ନେଇ ମଧ୍ୟ ଅନୁଧ୍ୟାନ କରାଯାଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଓଡ଼ିଶାରେ ପ୍ରଭାବ। ଯୁଦ୍ଧ ପାଇଁ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ବିଭିନ୍ନ ସ୍ଥାନରେ ହିତାଧିକାରୀ ଗ୍ୟାସ୍ ପାଇଁ ଧନ୍ଦି ହେଉଛନ୍ତି। ବୁକିଂ କଲେ ମଧ୍ୟ ଗ୍ୟାସ୍ ଠିକ୍ ସମୟରେ ଆସୁନି। ଏସବୁ ସମସ୍ୟା ଭିତରେ ସୁନ୍ଦରଗଡ଼ ଟାଉନ ଥାନା କୁନାଲ ପେଟ୍ରୋଲ ପମ୍ପ ସମ୍ମୁଖ ଗ୍ୟାସ୍ ଗୋଦାମ ନିକଟରେ ରାସ୍ତାରୋକ କରିଛନ୍ତି ହିତାଧିକାରୀ। ଗ୍ୟାସ୍ ପାଇଁ 10 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ରନ୍ଧନ ଗ୍ୟାସ୍ ପାଇଁ ପ୍ରତିଦିନ ସିଲିଣ୍ଡର ଧରି ଯାଉଥିଲେ ମଧ୍ୟ ନିରାଶ ହୋଇ ଫେରୁଛନ୍ତି ଖାଉଟି। ଶେଷରେ ବାଧ୍ୟ ହୋଇ ଆଜି ରାସ୍ତାରୋକ କରିଛନ୍ତି ଖାଉଟି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ବାସଭବନରେ ବିଜେଡି କର୍ପୋରେଟରଙ୍କ ମେଳି। ନିର୍ବାଚନ ମଣ୍ଡଳୀର 13 ବିଜେଡି କର୍ପୋରେଟର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ବୈଠକ ପରେ ପ୍ରଭାତ ବିଶ୍ୱାଳ ଓ ସୌଭିକଙ୍କ ସମର୍ଥନ ଜଣାଇଛନ୍ତି କର୍ପୋରେଟର। ପ୍ରଭାତ ବିଶ୍ୱାଳ ଯାହା ନିଷ୍ପତ୍ତି ନେଇଛନ୍ତି, ତାକୁ ସେମାନେ ସମର୍ଥନ କରିବେ ବୋଲି ଖୋଲାଖୋଲି କହିଛନ୍ତି। କର୍ପୋରେଟରଙ୍କ ବୈଠକକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି, କିନ୍ତୁ ସାମୂହିକ ଇସ୍ତଫା ପ୍ରସଙ୍ଗକୁ କର୍ପୋରେଟରମାନେ ଖଣ୍ଡନ କରିଛନ୍ତି।
ପ୍ରଭାତ ବିଶ୍ୱାଳ ଦଳରୁ ବହିଷ୍କୃତ ହୋଇଥିଲେ ବି ସେ ଆମ ନେତା। ତାଙ୍କୁ ଏବଂ ତାଙ୍କ ପୁଅ ତଥା ଚୌଦ୍ୱାର ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଦଳ ଯେପରି ଆକ୍ରମଣ କରୁଛି, କୁଶପୁତ୍ତଳିକା ଦାହ କରୁଛି, ଆକ୍ଷେପ କରୁଛି, ତାକୁ କିପରି କଡ଼ା ଜବାବ ଦିଆଯିବ ସେ ନେଇ ପରବର୍ତ୍ତୀ ରଣନୀତି ତିଆରି କରାଯାଇଛି। ଆଗକୁ କର୍ପୋରେସନ ନିର୍ବାଚନ, ସେ ନେଇ ଆଗାମୀ ରଣନୀତି ତିଆରି କରାଯାଇଛି। ସାମୂହିକ ଇସ୍ତଫା ପ୍ରସଙ୍ଗକୁ କର୍ପୋରେଟରମାନେ ଖଣ୍ଡନ କରିଛନ୍ତି। କର୍ପୋରେଟରଙ୍କ ମେଳିକୁ ନେଇ କଟକ ମେୟର ସୁବାସ ସିଂ କହିଛନ୍ତି, ସେ ମେୟର ଭାବେ ଯାଇଛନ୍ତି, କୁଶପୁତ୍ତଳିକା ଦାହ କରିବାକୁ ଯାଇନଥିଲେ। ଦଳ ତରଫରୁ ସେମାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। କର୍ପୋରେଟରମାନଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ରହିଛି, ଆମେ ସମସ୍ତେ ଭାଇ ଭାଇ, ତେଣୁ କିଛି ଅସୁବିଧା ହେବ ନାହିଁ।
ମେୟର ଯେଉଁଠୁ ଯାଉଛନ୍ତି, ଏଇଟା ମେୟର ପୋଷ୍ଟରେ ଯାଉନାହାନ୍ତି। ମେୟର ପାର୍ଟିର କୋଷାଧ୍ୟକ୍ଷ ଅଛନ୍ତି, ପାର୍ଟିର ସ୍ପୋକ୍ସମ୍ୟାନ୍ ଅଛନ୍ତି ଏବଂ ବାରବାଟୀ କଟକଠୁ ଆରମ୍ଭ କରି ପାର୍ଟି ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି। ପାର୍ଟିର କୌଣସି କାର୍ଯ୍ୟକ୍ରମରେ ମେୟର ଭାବରେ ଠିଆ ହେଉନାହାନ୍ତି, ପାର୍ଟି କଥା ଭାବରେ ଠିଆ ହେଉଛନ୍ତି। ଯେଉଁ ଭାଇମାନଙ୍କର ସେଥିରେ କିଛି ବା କନଫ୍ୟୁଜନ୍ ଅଛି, ମୁଁ ଦୂର କରିବାକୁ ଚାହେଁ। ମୁଁ ଯେଉଁଠି ପାର୍ଟି କାର୍ଯ୍ୟକ୍ରମରେ ଯାଉଛି, ଏଇଟା ମେୟର ଭାବରେ ଯାଉନି, ପାର୍ଟି କାର୍ଯ୍ୟକ୍ରମରେ। ମୁଁ ତ ସେଠି ବକ୍ତବ୍ୟ ଦେଇନି। ମୁଁ ତ ଏକରେ ଗୋଟେ କଥା ହେଉଛି, ପାର୍ଟି କାର୍ଯ୍ୟକ୍ରମ କରିଛି, ଯେକୌଣସି କାର୍ଯ୍ୟକ୍ରମ କରିବ, ସାଙ୍ଗଠନିକ କାର୍ଯ୍ୟକ୍ରମ, ସେଥିରେ ମୁଁ ଯେହେତୁ ପାର୍ଟିର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ, ମୁଁ ନିଶ୍ଚିତ ରହିବି ସେଥିରେ। ସେଇଟାକୁ ନେଇକି ମେୟର ସହିତ ଜୋଖିବାର କିଛି ଆବଶ୍ୟକତା ନାହିଁ। ମେୟର ଯିଏ ଅଲଗା, ଏଇଟା ଗୋଟେ ସାମ୍ବିଧାନିକ ବ୍ୟବସ୍ଥା, ତା କାର୍ଯ୍ୟକ୍ରମ ଅଲଗା। ମେୟର ସହିତ ପାର୍ଟିର କାର୍ଯ୍ୟକ୍ରମରେ ଯୋଗ ଦେବାର ସମାନ ଧାରା ନୁହଁ।
ରାଜ୍ୟସଭାରେ କ୍ରସ୍ ଭୋଟିଂକୁ ନେଇ ମୁହଁ ଖୋଲିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। କଟକର ତିନି ବିଧାୟକ କ୍ରସ୍ ଭୋଟିଂ କରି କଟକକୁ କଳଙ୍କିତ କରିଛନ୍ତି ବୋଲି କହିଥିଲେ ମେୟର ସୁବାସ ସିଂ। ଯାହାର ଜବାବ ରଖି ସୋଫିଆ କହିଛନ୍ତି, କଟକବାସୀଙ୍କ ପାଇଁ ଯେଉଁଟା ଭଲ ତାହାକୁ ଦୃଷ୍ଟିରେ ରଖି ଆମେ ଭୋଟ ଦେଇଛୁ। ଆମେ ରାଜ୍ୟସଭାରେ କ୍ରସ୍ ଭୋଟିଂ କରି କଟକକୁ କଳଙ୍କିତ କରିନାହୁଁ, ବରଂ ମେୟର ନିଜେ କଟକକୁ କଳଙ୍କିତ କରିଛନ୍ତି। ବକ୍ସ ଡ୍ରେନ୍ ପାଖରୁ ଆରମ୍ଭ କରି କଟକ ସହରର କୌଣସି କାମ ମହାନଗର ଠିକ୍ ଭାବରେ କରୁନାହିଁ। ଗଣତନ୍ତ୍ରରେ ଲୋକ ହେଉଛନ୍ତି ସବୁ କିଛି। ଲୋକେ ଆମକୁ ଭୋଟ ଦେଇଛନ୍ତି, ତେଣୁ କିଏ କହିଲେ ଆମେ କ୍ଷାନ୍ତ ହେବୁ ନାହିଁ।
ରାଜ୍ୟସଭା ଇଲେକ୍ସନ୍ ଆମର ସରିଗଲା, 10 ଦିନ ହେଇଗଲାଣି, ସରିଗଲାଣି। ରାଜ୍ୟସଭା ଇଲେକ୍ସନ୍ ଗଲାଣି, ଆପଣମାନେ ଏବେ ବି ରାଜ୍ୟସଭାରେ ଅଟକିକି ଅଛନ୍ତି। ଯାହା ନିଷ୍ପତ୍ତି ସେଇ ସମୟରେ ନିଷ୍ପତ୍ତି ଠିକ୍ ଥିଲା, କଟକବାସୀ ବି ଜାଣିଛନ୍ତି, କଟକବାସୀମାନେ ଜାଣିଛନ୍ତି କେଉଁଭଳି ନିଷ୍ପତ୍ତି ନିଆଗଲା। ସେମାନଙ୍କୁ ମୁଁ ମଧ୍ୟ 2 ଦିନ ପୂର୍ବରୁ ସବୁ ଜିନିଷ ମୋର ଓପେନଲି କହିଥିଲି। ତ ଆଉ ସେଥିରେ କିଛି ଆଲୋଚନା କରିବାର ଆବଶ୍ୟକତା ନାହିଁ। ଆମେ କାମରେ ଯେଉଁଭଳି ସଂଘର୍ଷରେ ଯେଉଁଭଳି ଲାଗିଥିଲୁ, ସେଇଭଳି ସଂଘର୍ଷରେ ପୁରା ଲାଗିବୁ ନିଶ୍ଚିତ। କଟକକୁ କଳଙ୍କିତ କିଏ କରିଛନ୍ତି ସେ ନିଜେ ଜାଣିଛନ୍ତି। କଟକକୁ ଯେଉଁଭଳି କଳଙ୍କିତ, ଯେଉଁଭଳି ଅସୁବିଧାରେ ଆମେ ସମସ୍ତେ ଅଛୁ, ନଳା ନର୍ଦ୍ଦମା ଅସୁବିଧାରେ ଅଛୁ, ବକ୍ସ ଡ୍ରେନ୍ ସଫେଇ ହେଉନାହିଁ, ତାଙ୍କର ଯେଉଁ ପ୍ରଥମ କର୍ତ୍ତବ୍ୟ ସେଇ କାମଟା କରନ୍ତୁ, ସିଏମ୍ସିର କାମ ଠିକ୍ସେ କରନ୍ତୁ। ଯେଉଁଭଳି ଦୁର୍ନୀତିଗ୍ରସ୍ତ ସିଏମ୍ସି ଅଛି ଆମେ ଭଲ ଭାବରେ ଜାଣିଛୁ, ସେ ପୁରା କଳଙ୍କିତ, କଟକଟାକୁ ପୁରା କଳଙ୍କିତ କରିଦେଇଛନ୍ତି। କଟକଟାକୁ ନାଳ ନର୍ଦ୍ଦମା ସମସ୍ୟା, ଏବେ ବକ୍ସ ଡ୍ରେନ୍ ଗୋଟେ ବଡ଼ ସମସ୍ୟା। କାଲି ମଧ୍ୟ କମିଶନର କହିଛି କେମିତି ଆପଣ ବକ୍ସ ଡ୍ରେନ୍ ସଫାଇ କରିନାହାନ୍ତି, ବର୍ଷା ଆସୁଛି। ତାଙ୍କର ଯେଉଁ ପ୍ରଥମ କାମ ସଫାସୁତୁରା ରଖିବା, ପରିବେଶ ଭଲ ରଖିବା, ସେଇ ଦିଗରେ ଫୋକସ୍ କରନ୍ତୁ। କଟକବାସୀ ଠିକ୍ ସେ ଜାଣିଛନ୍ତି ସେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି।
ପୁଣି ବଢ଼ିଲା ସୁନା ରୂପା ଦର। ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କ ଘୋଷଣା ପରେ ସୁନା ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। ସେୟାର ବଜାରରେ ମଧ୍ୟ ଅଭିବୃଦ୍ଧି ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସ ସୁନା ମୂଲ୍ୟ ପ୍ରାୟ 4% ବଢ଼ିଛି। 10 ଗ୍ରାମ ସୁନା ପିଛା ଦର 1,44,000 ଟପିଛି। ଏମ୍ସିଏକ୍ସ ରୂପା ପ୍ରାୟ 6% ବଢ଼ି 1 କିଲୋଗ୍ରାମ ରୂପା 2,36,000 ଛୁଇଁଛି। ରୂପା କିଲୋ ପିଛା 11,500 ଟଙ୍କା ବଢ଼ିଛି। ସ୍ପଟ୍ ସୁନା ମୂଲ୍ୟ 2% ବଢ଼ି ପ୍ରତି ଆଉନ୍ସ ପିଛା 4600 ଛୁଇଁଛି। ଯୁଦ୍ଧ ବନ୍ଦ ନେଇ ଯୁକ୍ତରାଷ୍ଟ୍ର ଓ ଇରାନ ମଧ୍ୟରେ କଥାବାର୍ତ୍ତା। ଯୁକ୍ତରାଷ୍ଟ୍ର ବିବାଦ ସମାଧାନ ପାଇଁ ଇରାନକୁ 15 ପଏଣ୍ଟ ପ୍ରସ୍ତାବ ପଠାଇଛି, ଯେଉଁଥିପାଇଁ ସେୟାର ବଜାର ସହ ସୁନା ଓ ରୂପା ଦରରେ ମଧ୍ୟ ଅଭିବୃଦ୍ଧି ଘଟିଛି। ଆମେରିକା ରାଷ୍ଟ୍ରପତି ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ପାଇଁ ଚେତାବନୀ ଦେବା ଏବଂ ଇରାନ ହର୍ମୁଜ ପ୍ରଣାଳୀ ବନ୍ଦ କରିବାକୁ ଧମକ ଦେଇଥିଲେ, ଯେଉଁଥିପାଇଁ ସେୟାର ବଜାର ସହ ସୁନା ଓ ରୂପା ଦରରେ ହ୍ରାସ ଘଟିଥିଲା। ଧାନ ରଖି ରାସ୍ତାରୋକ କଲେ ଚାଷୀ। ଟୋକନ ଅଛି, ଟାର୍ଗେଟ ନାହିଁ। ଧାନ କିଣାରେ ଅନିୟମିତତା, ଯାହାକୁ ନେଇ ନୀଳଗିରି ଯମୁନା ମଣ୍ଡିରେ ଚାଷୀ ଅସନ୍ତୋଷ। ଶେରଗଡ଼ ଝରଣଘାଟି 19 ନମ୍ବର ରାଜ୍ୟ ରାଜପଥର ଜାମୁନ ଛକରେ ରାସ୍ତାରୋକ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ଶତାଧିକ ଗାଡ଼ି। ସୂଚନା ମୁତାବକ, ଯମୁନା ମଣ୍ଡିରେ ଚାଷୀଙ୍କ ପାଖରେ ପର୍ଯ୍ୟାପ୍ତ ଟୋକନ ରହିଥିଲେ ମଧ୍ୟ ମଣ୍ଡିକୁ ଏଯାଏଁ ଟାର୍ଗେଟ ଆସିନାହିଁ। ଏନେଇ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ ବର୍ଦ୍ଧିତ ଟାର୍ଗେଟ ଏଯାଏଁ ଆସିଲା ନାହିଁ କି ଚାଷୀମାନେ ଧାନ ବିକ୍ରି କରିପାରିଲେ ନାହିଁ। ଫଳରେ ଦୀର୍ଘ ଦିନ ହେବ ମଣ୍ଡିରେ ଖରା ବର୍ଷା ଖାଇ ଚାଷୀଙ୍କ ଧାନ ପଡ଼ି ରହି ଗଜା ହେଉଛି। ବାଧ୍ୟ ହୋଇ ରାସ୍ତାରେ ଧାନ ବସ୍ତା ରଖି ଚାଷୀମାନେ ଧାରଣାରେ ବସିଛନ୍ତି। ଜଳୁଛି ଗନ୍ଧମାର୍ଦ୍ଦନ ଜଙ୍ଗଲ, ଶୋଇଛି ବନ ବିଭାଗ। ପଦ୍ମପୁର ଉପଖଣ୍ଡ ପାଇକମାଲ ରେଞ୍ଜ ଅଧୀନସ୍ଥ ଗନ୍ଧମାର୍ଦ୍ଦନ ପାହାଡ଼ରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ଜଙ୍ଗଲରେ ନିଆଁ ହୁ ହୁ ହୋଇ ଜଳୁଥିବା ଦୃଶ୍ୟ ଏବେ ସାଧାରଣ ଲୋକଙ୍କୁ ଭୟଭୀତ କରୁଛି।
ଗନ୍ଧମାର୍ଦ୍ଦନରେ ବିଭିନ୍ନ ପ୍ରକାରର ଔଷଧୀୟ ଗୁଳ୍ପ ମୂଲ୍ୟବାନ ବୃକ୍ଷ ରହିଛି। ଏହି ପର୍ବତମାଳରୁ ମିଳୁଥିବା କେନ୍ଦୁ, ମହୁଲ, ଟୋଲ ଭଳି ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରି ପ୍ରାୟ 50,000 ଆଦିବାସୀ ଓ ଜନଜାତି ଲୋକେ ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ଅଗ୍ନିକାଣ୍ଡ ଘଟି ଜଙ୍ଗଲ ଓ ପରିବେଶକୁ ଭୟଙ୍କର କ୍ଷତି ପହଞ୍ଚାଉଛି। ବନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ସତ୍ତ୍ୱେ ନିଆଁ କିପରି ଲାଗୁଛି ଏବଂ ଏହାକୁ କାହିଁକି ରୋକାଯାଇ ପାରୁନାହିଁ ବୋଲି ସଚେତନ ନାଗରିକ ମହଲରେ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଅଗ୍ନି ନିୟନ୍ତ୍ରଣ ପାଇଁ ବନ ବିଭାଗ ପକ୍ଷରୁ ସଠିକ୍ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ନିଆଁ ଭୟଙ୍କର ରୂପ ନେଉଛି। ଏହାଫଳରେ ପରିବେଶ ସହ ଜନଜୀବନ ଉପରେ ମଧ୍ୟ ଗୁରୁତର ପ୍ରଭାବ ପଡୁଛି। ଏଭଳି ସ୍ଥିତିରେ ଶୀଘ୍ର ଅଗ୍ନି ନିୟନ୍ତ୍ରଣ ପଦକ୍ଷେପ ଗ୍ରହଣ କରିବା ସହିତ ଜଙ୍ଗଲ ସୁରକ୍ଷା ପାଇଁ କଡ଼ା ନିୟମ ଲାଗୁ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆଳୁ ଖୋଳୁ ଖୋଳୁ ମହାଦେବ। ଡ୍ରଗ୍ସ କାରବାର ସନ୍ଦେହରେ ଚଢ଼ାଉ ବେଳେ ଯୁବକଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା ଓ ବିଦେଶୀ ମଦ। ଉଦଳା ଥାନା ତେଲରଦିହୁଡ଼ି ଗ୍ରାମରେ ବିଳମ୍ବିତ ରାତିରେ ପୁଲିସ ଚଢ଼ଉ କରିଛି। ଏହି ଚଢ଼ଉ ବେଳେ 6,60,000ରୁ ଉର୍ଦ୍ଧ୍ୱ ଟଙ୍କା ସହିତ ବିପୁଳ ପରିମାଣର ଚୋରା ବିଦେଶୀ ମଦ ଜବତ ହୋଇଛି। ଘର ଭିତରେ ପେଟିରେ ଲୁଚାଇ ରଖାଯାଇଥିଲା ଟଙ୍କା। ଏ ଘଟଣାରେ ତେଲଦିହୁଡ଼ି ଗ୍ରାମର ଦେବେନ୍ଦ୍ର ବେହେରା ନାମକ ଯୁବକଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ପୁଲିସ ଜିଲ୍ଲା ପକ୍ଷରୁ ସାଗର କବଚ ସମରାଭ୍ୟାସ। ସାଗର କବଚ ହେଉଛି ଉପକୂଳ ସୁରକ୍ଷା ପାଇଁ ଏକ ପ୍ରମୁଖ ମିଳିତ ସମରାଭ୍ୟାସ। ସମୁଦ୍ର ପଥରେ ହେଉଥିବା ସମ୍ଭାବ୍ୟ ଆତଙ୍କବାଦୀ ଅନୁପ୍ରବେଶ ଏବଂ ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗଞ୍ଜାମ ଉପକୂଳରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ। ଗଞ୍ଜାମ ପୁଲିସ ଜିଲ୍ଲା ପକ୍ଷରୁ ସମୁଦ୍ର ନିକଟ ଥାନା ଆର୍ଯ୍ୟପଲ୍ଲୀ, ଗଞ୍ଜାମ, ଛତ୍ରପୁର, ରମ୍ଭା, ଚମାଖଣ୍ଡି ପୁଲିସ, କୋଷ୍ଟଗାର୍ଡ ପକ୍ଷରୁ ଏହି ସମରାଭ୍ୟାସ କରାଯାଇଛି। ସମଗ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କଡ଼ା ପହରା କରାଯାଉଛି। ସୂଚନା ଥାଉକି 26/11 ମୁମ୍ବାଇ ଆକ୍ରମଣରେ ଜଳପଥ ଦେଇ ଆସିଥିଲେ ପାକିସ୍ତାନୀ ଆତଙ୍କବାଦୀ। ସେଥିପାଇଁ ଜଳପଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗଞ୍ଜାମ ପୁଲିସ ଜିଲ୍ଲା ଅଧୀନ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ଅଧୀନରେ ପ୍ରୟାଗୀଠାରୁ ହରିପୁର ପର୍ଯ୍ୟନ୍ତ ଦୀର୍ଘ 40 କିଲୋମିଟର ପର୍ଯ୍ୟନ୍ତ ପେଟ୍ରୋଲିଂ କରିଛନ୍ତି। ଏହି ସମରାଭ୍ୟାସରେ ପୁଲିସ, ମତ୍ସ୍ୟ ବିଭାଗ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୋଷ୍ଟଗାର୍ଡ ସାମିଲ ହୋଇଛନ୍ତି। ରାତି ପାହିଲେ ଅଶୋକାଷ୍ଟମୀ। ଏକାମ୍ର କ୍ଷେତ୍ରରେ ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ପ୍ରଭୁ ଲିଙ୍ଗରାଜ, ଦେବୀ ରୁକ୍ମିଣୀ, ଦୋଳଗୋବିନ୍ଦ ସାଥୀ ହୋଇ ଯିବେ ମାଉସୀ ଘରକୁ। ଏନେଇ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ରଙ୍ଗ କାରିଗର। ଘୋଡ଼ା ସାରଥୀ ରଙ୍ଗ କାମ ଚାଲିଛି, ଯାହା ଆଜି ଶେଷ ହେବ। ବର୍ଷକରେ ଥରେ ପ୍ରଭୁ ଲିଙ୍ଗରାଜଙ୍କ ସେବା କରିବାର ସୁଯୋଗ ମିଳୁଥିବାରୁ ବେଶ୍ ଉତ୍ସାହିତ ରହିଛନ୍ତି କାରିଗର। ଭକ୍ତି ଓ ଭାବର ସହିତ ନିଜର ଠାକୁରଙ୍କ କାମରେ ସମର୍ପି ଦେଇଛନ୍ତି ଏମାନେ। 10 ଦିନ ଧରି ଆମିଷ ବର୍ଜନ କରିବା ସହିତ ଏକାମ୍ର କ୍ଷେତ୍ରରେ ରହି ନିଷ୍ଠାର ସହିତ ଠାକୁରଙ୍କ ସେବାରେ ଲାଗି ପଡ଼ିଛନ୍ତି ଏହି କାରିଗରମାନେ। ହାତ ଚାଲୁଥିବା ପର୍ଯ୍ୟନ୍ତ ଠାକୁରଙ୍କ କାମ ଚାଲୁଥିବ ବୋଲି ସେବାୟତମାନେ କହିଛନ୍ତି। ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନ ନୂଆ ଓଡ଼ିଆ ସିନେମା ମନ୍ତ୍ରମୁଗ୍ଧ ଆସନ୍ତା ମେ 1ରେ ମୁକ୍ତିଲାଭ କରିବ। ଏହି ସିନେମାର ସ୍କ୍ରିପ୍ଟ ପୁରୀ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇ ଆରମ୍ଭ ହୋଇଥିବା ବେଳେ ଶେଷ ପର୍ଯ୍ୟାୟରେ ଯାଜପୁର ମା ବିରଜାଙ୍କ ପାଖରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଶେଷ ହୋଇଛି। ମା ବିରଜାଙ୍କ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ସିନେମାର ପ୍ରଯୋଜିକା ବର୍ଷା ପଟ୍ଟନାୟକ, ଅଭିନେତା ସନୋଜ, ପାର୍ଶ୍ୱ ଅଭିନେତା ମନ୍ମୟୀ, ସାର୍ଥକ, ନିଶାନ୍ତ ମାଝିତିଆ ଓ କାର୍ଯ୍ୟନିର୍ବାହୀ ପ୍ରଯୋଜକ ଗୋପାଳ ଚନ୍ଦ୍ର ଘଡ଼େଇ। ମାଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେବା ସହ ନୂତନ ସିନେମା ମନ୍ତ୍ରମୁଗ୍ଧର ସଫଳତା କାମନା କରିଛନ୍ତି। ଓଡ଼ିଆ ସିନେମାର ଲୋକପ୍ରିୟତା ଦିନକୁ ଦିନ କମିବାକୁ ଲାଗିଥିବା ବେଳେ ଅମିୟ ପଟ୍ଟନାୟକ ପ୍ରଡକ୍ସନ ପକ୍ଷରୁ ଭିନ୍ନ ଓ ମନଲୋଭା ନୂଆ ନୂଆ ସିନେମା ଦର୍ଶକମାନଙ୍କୁ ଭେଟି ଦିଆଯାଉଛି। ଏହା ସହିତ ପ୍ରତ୍ୟେକ ସିନେମାରେ କିଛି ନା କିଛି ନୂତନତ୍ୱ ପ୍ରତି ଧ୍ୟାନ ଦିଆଯାଉଛି। ନୂଆ ଓ ପୁରୁଣା କଳାକାରଙ୍କୁ ନେଇ ମନ୍ତ୍ରମୁଗ୍ଧ ସିନେମା ନିର୍ମାଣ ହୋଇଥିବା ବେଳେ ଏହାର ସୁଟିଂ ଧରାକୋଟ ଓ ଗଞ୍ଜାମରେ ହୋଇଛି। ଭିନ୍ନ ଧରଣର କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଏହି ସିନେମା। ଏଥିରେ ହରର, ରୋମାନ୍ସ, କମେଡି ଓ ଇମୋସନ ଭରି ରହିଛି, ଯାହାକୁ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଟିମ୍ ଆଶା ରଖିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।